ଅନୁଷ୍ଠିତ ହୋଇଯାଇଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ ଅକ୍ଟୋବର 1 ତାରିଖ ଦିନ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ଦିନ ଏକ ଘଣ୍ଟା ଅଭିଯାନରେ ସାରା ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଏହି ପରିପ୍ରେକ୍ଷୀରେ କୋଇଡା ବ୍ଲକରେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ରଙ୍କ ନେତୃତ୍ୱରେ ବ୍ଲକର ସମସ୍ତ କର୍ମଚାରୀ ଏବଂ କୋଇଡା ପ୍ରେସ୍ କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ ବ୍ଲକରେ ଥିବା ମାର୍କେଟ କମ୍ପ୍ଲେକ୍ସଠାରେ ସଫେଇ କାର୍ଯ୍ୟ କରିଥିଲେ।
ମୁଁ ଆମ OLM ଆଉ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛି ଯେ ନିଜ ଆଖାପାଖି ସ୍ୱଚ୍ଛ ରଖନ୍ତୁ ଆଉ ଅନ୍ୟମାନଙ୍କୁ ବି ସ୍ୱଚ୍ଛ ରଖିବା ପାଇଁ କୁହନ୍ତୁ, ଯାହାଦ୍ୱାରା କି ବିଭିନ୍ନ ରୋଗ ସବୁ ହେବନି, ଯେମିତି ଡେଙ୍ଗୁ ହେଲା, ଏବେ ସ୍କ୍ରାବ୍ ଟାଇଫସ୍ ହେଉଛି, ଏଇଗୁଡ଼ାକ ହେବ ନାହିଁ ଆଉ ମ୍ୟାଲେରିଆ ହେବ ନାହିଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଦିନରେ ପ୍ଲସ୍ ପ୍ରତ୍ୟେକ ଦିନ 2 ଘଣ୍ଟା ନିଜ ଏରିଆକୁ, ନିଜ ଘରକୁ ସଫାସୁତୁରା ରଖିବା ପାଇଁ ଯୋଗଦାନ ଦିଅନ୍ତୁ।
ତେବେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କୋଇଡାର ବିଭିନ୍ନ ସ୍ଥାନମାନଙ୍କରେ ଜାରି ରହିବ ବୋଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର ମତ ପ୍ରକାଶ କରିଛନ୍ତି।
ଆମର ମେନ୍ ଅବଜେକ୍ଟିଭ ହେଉଛି ଆମର କେମିତି ସ୍ୱଚ୍ଛ ଭାରତ ଅଭିଯାନ ଏବେ ଯେଉଁ ଚାଲିଛି କୋଇଡ଼ାବାସୀ, ସେଟା କେମିତି ମାନେ ପ୍ରାକ୍ଟିକାଲି କେମିତି ଇମ୍ପ୍ଲିମେଣ୍ଟ ହେବ, ଆମର ସେଟା ମେନ୍ ଅବଜେକ୍ଟିଭ। ଆମେ ସମସ୍ତେ ଆଜି 10ଟା ବେଳେ ଏକାଠି ହେଇଛୁ। ଆମର ଯେତେ ଜନସାଧାରଣ ଅଛନ୍ତି, ସ୍ୱେଚ୍ଛାସେବୀ, SHG group, ସମସ୍ତେ ଆମେ ଏକାଠି ହେଇକି ଆମର ବ୍ଲକ କ୍ୟାମ୍ପସ୍ ହେଲା, ଆମର ବସଷ୍ଟାଣ୍ଡ ହେଲା, ଆମର ଏଇ ମେନ୍ ହେଲା ଟାଉନସିପ୍କୁ ଆମେ କେମିତି ସଫା କରିପାରିବୁ। ଆଜି ଏଇ କୋଇଡ଼ା ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଖୁସିର କଥା ଆଉ ବହୁତ ସୌଭାଗ୍ୟର କଥା। ଆମେ ଆମ ମାଟିକୁ ସଫା କରିବା ପାଇଁ ସୁଯୋଗ ପାଇଛୁ। ଆଜି ମୁଁ ଆମର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟେ ବହୁତ ଭଲ ମାନେ ଭେରି ଗୁଡ୍ ଇନିସିଏଟିଭ୍ ଆଉ ଏଇଟା ଆମ କୋଇଡ଼ା ଅଞ୍ଚଳ ପାଇଁ ବି ଗୋଟେ ମାନେ ସ୍ୱଚ୍ଛତାର ବାର୍ତ୍ତା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କ ସହଯୋଗ ମିଳୁଛି। ଆଉ ଆମେ ଏଇ ଆଜି କେବଳ ଆଜି ପାଇଁ ନୁହଁ, ଆମେ ଏଇଟା କଣ୍ଟିନ୍ୟୁ ଆମେ ଜାରି ରଖିବୁ, ଆମର କେମିତି କୋଇଡ଼ା ମାଟି ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରହିବ।
କୋଇଡାରୁ ବିଜୟ ନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।